ପାରାଦୀପ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଶପଥ ପାଠ ଉତ୍ସବ। ନବନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଶପଥ ପାଠ। ଆଜିର ଏହି ଶପଥ ଗ୍ରହଣ ଉତ୍ସବରେ ରାଜ୍ୟ ସରକାରଙ୍କ ଏକାଧିକ ମନ୍ତ୍ରୀ ଓ ବିଧାୟକ ଯୋଗ ଦେଇଥିଲେ, ଯାହାଫଳରେ ପାରାଦୀପ ଅଞ୍ଚଳରେ ଏକ ରାଜନୈତିକ ଉଷ୍ମତା ପରିଲକ୍ଷିତ ହୋଇଥିଲା।
ପାରାଦୀପ ଟ୍ରକ୍ ମାଲିକ ସଂଘ ଜଗତସିଂହପୁର ଜିଲ୍ଲାର ସର୍ବବୃହତ ଟ୍ରକ୍ ମାଲିକ ସଂଘ, ଯେଉଁଠି 3000 ପାଖରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି ଏବଂ 5000 ଉର୍ଦ୍ଧ୍ୱ ଗାଡ଼ି ଚାଲିଛି। ଏବଂ ପାରାଦୀପରେ ଆଉ ଦୁଇଟି ସଂଘ ଅଛନ୍ତି, ଗୋଟେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଆଉ ଗୋଟେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଏବଂ ତିନି ସଂଘର ଗାଡ଼ି ମିଶାଇଲେ ପାରାଦୀପରେ 10,000 ଗାଡ଼ି ଚାଲୁଛି। ନିର୍ଭର କରୁଛି ପାରାଦୀପ ବନ୍ଦର ଏବଂ ଏ ବନ୍ଦରକୁ ନେଇ ଥିବା ଶିଳ୍ପ ଉପରେ।
ପାରାଦୀପ ଟ୍ରକ୍ ମାଲିକ ସଂଘରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଟ୍ରକ୍ ରହିଥିବା ବେଳେ ପାରାଦୀପରେ ଥିବା ଅନ୍ୟ ଦୁଇଟି ଟ୍ରକ୍ ମାଲିକ ସଂଘ ପାଖରେ ରହିଛି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଟ୍ରକ୍। ତେବେ ପାରାଦୀପରେ ଖଣି ବନ୍ଦ କାରଣରୁ ଆଇରନ୍ ପରିବହନ ବନ୍ଦ ହୋଇଯାଇଥିବା ବେଳେ ପାରାଦୀପ ଅଞ୍ଚଳରେ ରହିଥିବା ବିଭିନ୍ନ ବୃହତ୍ କମ୍ପାନୀଗୁଡ଼ିକର ଟାଳଟୁଳ ନୀତି ଯୋଗୁଁ ଗାଡ଼ି ମାଲିକମାନେ ଦୁର୍ଦ୍ଦିନରେ ଗତି କରୁଛନ୍ତି। ଏନେଇ ଆଜିର ଶପଥ ପାଠ ଉତ୍ସବରେ ଯୋଗ ଦେଇଥିବା ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କୁ ଏହିସବୁ ବିଷୟରେ ଟ୍ରକ୍ ମାଲିକମାନେ ଅବଗତ କରାଇଛନ୍ତି। ଆଉ ଯାହାକୁ ନେଇ ଆଗାମୀ ଦିନରେ କିପରି ଭାବେ ଟ୍ରକ୍ ମାଲିକମାନେ ଭୋଗୁଥିବା ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ, ଏନେଇ ମନ୍ତ୍ରୀ ପ୍ରକାଶ କରିଥିଲେ।
ମୁଁ ଏଠାକୁ ଆସିକିରି ଏ ଖବର ପାଇଲି ଯେ ଆଇରନ୍ ଓର୍ ଆଉ ଚାଲୁନାହିଁ, ପାରାଦୀପ ପୋର୍ଟକୁ ଆସୁନାହିଁ କି ପୋର୍ଟ ମାଧ୍ୟମରେ ଚାଲାଣ ହେଉନାହିଁ, ଚାଇନା ଫାଇନାକୁ ଯେଉଁ ଯାଉଥିଲା ଆମର ଆଇରନ୍ ଓର୍, ମୁଁ ଖବର ପାଇଛି। ତା ସାଙ୍ଗରେ ଅନ୍ୟ ଅନେକ ଅବ୍ୟବସ୍ଥା ରହିଛି, ଯେଉଁଟାକି ଆମେ ସଭାରେ ଆଜି ଆଲୋଚନା ହେଇଛି। ଆମେ ଚେଷ୍ଟା କରିବୁ ଏ ଟ୍ରକ୍ ଯେଉଁ ଯେତେ ପରିମାଣରେ ଆମର ପାରାଦୀପ ଅଞ୍ଚଳରେ, କେନ୍ଦ୍ରାପଡ଼ା ଅଞ୍ଚଳରେ ଅଛି, ସେଗୁଡ଼ାକ କେମିତି ଲାଗିପାରିବ ବିଭିନ୍ନ କମ୍ପାନୀମାନଙ୍କ ମାଧ୍ୟମରେ ଏବଂ ଆମ ବିଭାଗ ତରଫରୁ ବସିକିରି ମଧ୍ୟ ସେଥିପାଇଁ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ, ଯେମିତି ଟ୍ରକ୍ ସମସ୍ତ ନିୟୋଜକ ହେଇପାରିବ।
ତେବେ ଦେଖିବାକୁ ବାକି ରହିଲା, ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ଜଣାଇବା ପରେ ଟ୍ରକ୍ ମାଲିକଙ୍କ ସମସ୍ୟାର ସମାଧାନ କେବେ ହେଉଛି। ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।